ସୁକନ୍ୟା ସମୃଦ୍ଧି ଯୋଜନା ଆଣିଦେଲା ଖୁସି ଖବର। ଏହି ଯୋଜନାରେ ଝିଅଙ୍କୁ ମିଳିବ ବଡ଼ ଲାଭ। ନବରାତ୍ରି ଅବସରରେ ସରକାର ଝିଅଙ୍କୁ ଦେଲେ ବଡ଼ ଗିଫ୍ଟ। ନବରାତ୍ରି ପର୍ବ କେବଳ ଶକ୍ତି ଏବଂ ଶ୍ରଦ୍ଧାର ପ୍ରତୀକ ନୁହେଁ, ବରଂ ଏହା ଝିଅମାନଙ୍କୁ ପୂଜା ଏବଂ ସମ୍ମାନ କରିବାର ସମୟ। ଏହି ବିଶେଷ ଅବସରରେ ଡାକ ବିଭାଗ ଏକ ପ୍ରେରଣାଦାୟକ ପଦକ୍ଷେପ ନେଇଛି। ସମୃଦ୍ଧ ସୁକନ୍ୟା ସମୃଦ୍ଧ ସମାଜ ନାଁରେ ନାରା ବାଜି ଚାଲିଛି। ଏହି ଅଭିଯାନ ଅଧୀନରେ ଆପଣ କେବଳ 250ରେ ଆପଣଙ୍କ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଏକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା ତାଙ୍କ ଶିକ୍ଷା ଏବଂ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପାଇଁ ସେଭିଂ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ବୈପ୍ଳବିକ ପଦକ୍ଷେପ। ସୁକନ୍ୟା ସମୃଦ୍ଧି ଯୋଜନା କେବଳ ଏକ ଆର୍ଥିକ ଯୋଜନା ନୁହେଁ, ବରଂ ଏହା ସମାଜରେ ମହିଳାକୁ ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସରକାର କହିଛନ୍ତି। ଉତ୍ତର ଗୁଜରାଟ ଅଞ୍ଚଳରେ ପୋଷ୍ଟମାଷ୍ଟର ଜେନେରାଲ କୃଷ୍ଣ କୁମାର ଯାଦବ କହିଛନ୍ତି ଯେ ଏପର୍ଯ୍ୟନ୍ତ ଉତ୍ତର ଗୁଜରାଟରେ 4.66 ଲକ୍ଷ ଆକାଉଣ୍ଟ ଖୋଲାଯାଇଛି। ଏହି ସଂଖ୍ୟା ସମଗ୍ର ଗୁଜରାଟରେ 15.72 ଲକ୍ଷରେ ପହଞ୍ଚିଛି। ଏହା ବ୍ୟତୀତ ଉତ୍ତର ଗୁଜରାଟରେ 711 ଗ୍ରାମକୁ ସୁକନ୍ୟା ସମୃଦ୍ଧି ଗ୍ରାମ ମଧ୍ୟ ଘୋଷଣା କରାଯାଇଛି। Bureau report, R news Odisha.